ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭୋଜି ଷ୍ଟାଇଲ୍ ପୋଟଳ କୁର୍ମା ବନେଇବା। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନେଇବେ। ମୋର ଏହି ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରିବେ। ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ଏବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ପୋଟଳ କୁର୍ମା ବନେଇବା ପାଇଁ ଏଠାରେ 250 ଗ୍ରାମ ପୋଟଳ ନେଇଛି। ପ୍ରଥମେ ଏହାକୁ ଭଲକି ଧୋଇବା ପରେ ତାର ମୁଣ୍ଡି ଗୁଡ଼ିକୁ କାଟି ଦେଇଛି। ଆପଣମାନଙ୍କୁ ମୁଁ ଏଠି 2ଟା ପୋଟଳ ଦେଖାଉଛି। ପ୍ରଥମେ ମୁଣ୍ଡିକୁ ଏହିପରି ଦୁଇ ସାଇଡ଼ରୁ କାଟିଦେବା। ଏହାପରେ ପୋଟଳଟିକୁ ଏହିପରି ଛୁରୀରେ ଚୋପା ଛଡ଼େଇ ନେବା। ଏହି ଚୋପା ଛଡ଼େଇବା ଦ୍ୱାରା ପୋଟଳଟି ଭଲ ଭାବରେ ସଫ୍ଟ ହୋଇ ଭାଜି ହେଇଯିବ। ଏବେ ଆମେ ମଝିରୁ ଦୁଇ ଫାଳ କରି ଏହାକୁ କାଟିଦେବା। ଏହାକୁ ଆମେ ପୁରା କାଟିବାନି, ତଳ ପର୍ଯ୍ୟନ୍ତ ଯେପରି ଅଳ୍ପ ଲାଗିଥିବ ସେହିପରି ଭାବରେ କାଟିବା। ଏହିପରି ଭାବରେ ଆମେ ସବୁ ପୋଟଳ ଗୁଡ଼ିକୁ କାଟିଦେବା। ଦେଖନ୍ତୁ, ଏଠି ଆମର ସବୁ ପୋଟଳ ଗୁଡ଼ିକ କାଟିଦେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ପୋଟଳ କୁର୍ମା ପାଇଁ ଆମେ ଏଇସବୁ ମସଲା ୟୁଜ୍ କରିବା। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି, 8-10ଟି ରସୁଣର ପାଖୁଡ଼ା ନେଇଛି, ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି, ହାଫ୍ ଚାମଚ ଜିରା, 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 3ଟା ଗ୍ରୀନ୍ ଗୁଜୁରାତି ଏବଂ ଗୋଟେ ବଡ଼ ଅଳେଇଚ ନେଇଛି। ଏଠାରେ ମୁଁ କିଛି ଶୁଖିଲା ଗୁଣ୍ଡ ମସଲା ନେଇଛି, ତା ସହ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, କିଛି ଧଣିଆ ପତ୍ର କାଟିକି ନେଇଛି, କିଛି ସୋରିଷ ତେଲ ନେଇଛି। ସୋରିଷ ତେଲରେ ବଢ଼ିଆ ଟେଷ୍ଟ ଆସିଥାଏ। ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି, ହଳଦୀ ପାଉଡ଼ର ହାଫ୍ ଚାମଚ ନେଇଛି, ଗୋଟେ ଚାମଚ ମଟନ୍ ମସଲା ନେଇଛି। ମଟନ୍ ମସଲା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣମାନେ ମଟନ୍ ମସଲା ଜାଗାରେ ଗରମ ମସଲା କି ଚିକେନ ମସଲା ବ୍ୟବହାର କରିପାରିବେ। ଏଠାରେ କିଛି କାଜୁ ଏବଂ ମଗଜକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଛି। ଆ ଜାଗାରେ ଆପଣମାନେ ପୋସ୍ତ ଥିଲେ ନେଇପାରିବେ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ଆ ଭିତରେ ଟମାଟୋକୁ ଦେଇଦେବା, ରସୁଣକୁ ଦେଇଦେବା, ଅଦା ଏବଂ ଲଙ୍କାକୁ ଦେଇଦେବା, ପିଆଜକୁ ଦେବା, କାଜୁ ଏବଂ ମଗଜକୁ ଦେଇଦେବା। ଏହାକୁ ନେଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଫାଳେ ନଡ଼ିଆକୁ ନେଇ ଅଳ୍ପ ପାଣି ଦେଇ ଖଦଡ଼ ଖଦଡ଼ କରି ପେଶି ଦେଇଛି। ଏଠି ଆମେ ଏହାର ରସକୁ ବାହାର କରିବା, ତେଣୁ ଆପଣମାନେ ବେଶୀ ଚିକଣ କରି ପେଶିବେନି, ଏହିପରି ଭାବରେ ଖଦଡ଼ ଖଦଡ଼ ରଖିବେ। ଏବେ ରସ ବାହାର କରିବା। ମୁଁ ଏଠାରେ ଗୋଟେ ବାଉଲ ଉପରେ କପଡ଼ା ରଖିଲି। ଏବେ ଆ ଭିତରେ ଆମେ ନଡ଼ିଆକୁ ଦେଇଦେବା। ଏହାକୁ ଭଲ ଭାବରେ ଚିପୁଡ଼ି ରସ ବାହାର କରିଦେବା। ଯେହେତୁ ଆମେ ଭୋଜି ଷ୍ଟାଇଲର ପୋଟଳ କୁର୍ମା ବନାଉଛନ୍ତି, ତେଣୁ ନଡ଼ିଆର ରସ ନିହାତି ଦରକାର। ଏଠି ଆମର ବାଉଲଟା ହ୍ୱାଇଟ୍ କଲର୍ ଅଛି, ତେଣୁ ଜଣାପଡ଼ୁନି। ଏବେ ମୁଁ ଆପଣମାନଙ୍କୁ କଟୋରେ ଢାଳି ଦେଖାଉଛି। ଦେଖନ୍ତୁ, ଆମର କେତେ ଗୁଡ଼ିଏ ନଡ଼ିଆ ରସ ବାହାରିଗଲା। ଏହା କେତେ ସୁନ୍ଦର କ୍ରିମି କ୍ରିମି ଦେଖାଯାଉଛି। ଏଇ ରସକୁ ଦେଲେ ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନଙ୍କ ପାଖରେ ନଡ଼ିଆର ରସ ନଥିଲେ କ୍ଷୀରର ସର କିମ୍ବା କ୍ରିମ୍ ନେଇପାରିବେ। ଏଠି ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ ଏବଂ କାଜୁ ମଗଜର ପେଷ୍ଟଟି ରେଡ଼ି ହେଇଗଲା। ଏବେ ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ ପୋଟଳରେ ଅଳ୍ପ ଲୁଣ ଏବଂ ହଳଦୀ ଦେଇ ଭଲ ଭାବରେ ଏହାକୁ ଗୋଳେଇ ନେବା, ଯାହାଦ୍ୱାରା ଲୁଣ ଏବଂ ହଳଦୀ ସବୁଆଡ଼େ ଭଲକି ଲାଗିଯିବ। ଏବେ ଆମେ ଏହାକୁ ନେଇ ଭାଜିବା। ଗୋଟେ ପ୍ୟାନ୍ ରଖିଲି। ଏଠି ଆମର ପ୍ୟାନ୍ଟି ଗରମ ହେଇଗଲାଣି, କିଛି ତେଲ ଦେଇଦେବା। ଏହାକୁ ଟିକେ ହଲେଇ ଦେବା, ଯାହାଦ୍ୱାରା ସବୁଆଡ଼େ ଲାଗିଯିବ। ତେଲ ଆମର ଗରମ ହେଇଗଲାଣି। ଏବେ ପୋଟଳକୁ ଦେଇଦେବା। ପୋଟଳଟି ପୁରାପୁରି ଭାଜିବାକୁ 4ରୁ 5 ମିନିଟ୍ ଲାଗିବ। ତେଣୁ ଏହାକୁ ମିଡ଼ିୟମ୍ ଆଞ୍ଚରେ ଢାଙ୍କି ଢାଙ୍କି ଧୀରେ ଧୀରେ ଭାଜିବା। ଏଠି ଦେଖନ୍ତୁ, ଆମର ପୋଟଳ ଗୁଡ଼ିକ ସବୁ ଭାଜିଗଲାଣି। ଏହାକୁ ଆମେ ଖୋଲିଦେବା। ଏଠି ଆମର ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ତାହାକୁ ଆମେ ତରକାରୀ ବନେଇବା। ପ୍ରଥମେ ଗୋଟେ କଡ଼େଇ ରଖିଲି। ଏବେ ଆମେ ବଳିଥିବା ତେଲକୁ କଡ଼େଇରେ ଦେଇଦେବା। ଆଉ 2 ଚାମଚ ତେଲ ଦେଇଦେବା।
ତେଲ ଆମର ଗରମ ହେଇଗଲାଣି। ଏବେ 2 ପିସ୍ ଡାଲଚିନି ନେବା, ରଖିଥିବା ଗୁଜୁରାତି ଦେଇଦେବା, ତେଜପତ୍ରକୁ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା। ଏହାକୁ ଭାଜି ନେବା। ଏଠାରେ ଆମେ ଟମାଟୋ, ପିଆଜ ଏବଂ କାଜୁ ମଗଜରେ ଯେଉଁ ପେଷ୍ଟଟା ବନେଇଥିଲେ ଦେଇଦେବା। ଏହାକୁ ଭଲକି 4ରୁ 5 ମିନିଟ୍ କଷିବା, ଯେପରି ଅଦା ରସୁଣର ଗନ୍ଧ ନ ଆସେ। ଏଠି ଆମର କଷିବାର 5 ମିନିଟ୍ ହେଇଗଲାଣି। ମସଲାରୁ ଅଏଲ୍ ସବୁ ସେପାରେଟ୍ ହେଇଗଲାଣି। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, ରେଡ୍ ଚିଲି ପାଉଡ଼ର 1 ଚାମଚ ଦେବା, ଜିରା ପାଉଡ଼ର ହାଫ୍ ଚାମଚ ଦେବା, ମଟନ୍ ମସଲା 1.5 ଚାମଚ ଦେଇଦେବା। ଏହାକୁ ଭଲକି ମିକ୍ସ କରି କଷି ନେବା 2ରୁ 3 ମିନିଟ୍। ଏଠି ଆମର ମସଲାଟି କଷି ହେଇଗଲାଣି। ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ଆଗରୁ ଆମେ ପୋଟଳରେ ଲୁଣ ଦେଇଛନ୍ତି, ତେଣୁ ଅଳ୍ପ ଲୁଣ ଦେବା। ଏହାକୁ ଆମେ କଷି ନେବା। ଏଠି ଆମର ପୋଟଳଟି କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଭଲ ଭାବରେ ପାଣିକୁ ମିକ୍ସ କରିନେବା। ପୋଟଳଟି ସିଝିବା ପାଇଁ ଆଉ ଅଳ୍ପ ପାଣି ଦେଇଦେବା। ଏହାକୁ ଆମେ 4ରୁ 5 ମିନିଟ୍ ଢାଙ୍କିକି ରଖିଦେବା। ଏଠି ଆମର 5 ମିନିଟ୍ ହେଇଗଲାଣି, ଚେକ୍ କରିବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ନଡ଼ିଆର ରସକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ପୋଟଳ କୁର୍ମାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଘରେ ବନେଇବେ। ଏଠି 1 ଚାମଚ ଚିନି ଦେଇଦେବା। ଏଠାରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଏହାଦ୍ୱାରା ମିଠା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନଙ୍କୁ ଚିନି ପସନ୍ଦ ନଥିଲେ ଦେବେନି। ଏହି ପୋଟଳ କୁର୍ମାକୁ ଆମେ ବାହାଘର ଭୋଜିରେ କିମ୍ବା ପାର୍ଟିରେ ଖାଇଥାନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ଭାତ, ରୁଟି, ପଲଉ, ନାନ୍ କେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏଠି ଆମର ପୋଟଳ କୁର୍ମାଟି କେତେ ସୁନ୍ଦର ଦେଖାଯାଉଛି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଅଳ୍ପ ଟିକେ ଧଣିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଗରମା ଗରମ ପୋଟଳ କୁର୍ମାଟି କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆମେ ଏହାକୁ ନେଇ ସର୍ଭ କରିବା। ଦେଖନ୍ତୁ, ଏହାର ଗ୍ରେଭିଟା କେତେ ସୁନ୍ଦର ବନିଛି, ବହୁତ ବଢ଼ିଆ ଦେଖାଯାଉଛି। ଏହାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ, ଫ୍ୟାମିଲି ସହ ଖାଇ ମଜା ନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।